ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମେ ଏବେ ଆମର ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କବିତା ପାଠୋତ୍ସବ ଆରମ୍ଭ କରିଛୁ। ବିଭିନ୍ନ କବି ଓ କବୟିତ୍ରୀମାନଙ୍କର କବିତାକୁ ନେଇ ମୁଁ ତାକୁ ମୋର ଚ୍ୟାନେଲରେ ପାଠ କରୁଛି। ସେଇଭଳି ଆଜି ଜଣେ କବୟିତ୍ରୀଙ୍କର କବିତା ମୁଁ ପାଇଛି, ଅତି ସୁନ୍ଦର କବିତାଟି। ସେ ଲେଖିଛନ୍ତି ଚିଠି ମୋର ଟିକି ଉଡ଼ନ୍ତା ଚଢ଼େଇ। ଶୀର୍ଷକ ହେଲା ଚିଠି ମୋର ଟିକି ଉଡ଼ନ୍ତା ଚଢ଼େଇ। ଆର କବୟିତ୍ରୀ ହେଲେ ପୁଷ୍ପଲତା ମିଶ୍ର। ଘରଟା କେନ୍ଦ୍ରାପଡ଼ା, ଭୁବନେଶ୍ୱର ସେ ରହୁଛନ୍ତି। ତାଙ୍କର ଫୋନ୍ ନମ୍ବର ହେଲା 9338294657। ବହୁତ ଆଗରୁ ଚିଠି ଦେଇଥିଲି, ବହୁତ ଆଗରୁ ଚିଠି ଦେଇଥିଲି, ପାଇଲ କି ନାହିଁ କୁହ। କଥା କହି ତୁମେ ମନ ମୋହୁଥିଲ, ଥରେ ଦିନେ ଆସିଯାଅ, ଥରେ ଦିନେ ଆସିଯାଅ। ଅନେକ କଥାକୁ ମନରେ ରଖିଛି, କହି ମୁହିଁ ପାରୁନାହିଁ। ବାରମ୍ବାର ଚିଠି ଲେଖି ମୁଁ ଚିରୁଛି, ଲେଖା ମୋର ସରୁନାହିଁ, ଲେଖା ମୋର ସରୁନାହିଁ। ଚିଠି ପାଇ ତୁମେ ମଉନେ ରହୁଛ, ଦେଉନାହ କିଛି ବାର୍ତ୍ତା। ଅପେକ୍ଷାରେ ବସି ଦିନ ସରିଯାଏ, ପାଏ ନାହିଁ କିଛି ସର୍ତ୍ତା, ମୁଁ ପାଏ ନାହିଁ କିଛି ସର୍ତ୍ତା। ଶୀତ ସକାଳର ଘନ କୁହୁଡ଼ିରେ ଦେଖା ହୁଅ ରାସ୍ତାଘାଟେ, ଶୀତ ସକାଳର ଘନ କୁହୁଡ଼ିରେ ଦେଖା ହୁଅ ରାସ୍ତାଘାଟେ। ଫେରନ୍ତା ଚିଠିକୁ ଚାହିଁ ମୁଁ ରହିଛି, ଉତ୍ତର କି ଦେବ ସତେ, ତମେ ମୋତେ ଉତ୍ତରକୁ ଦେବ ସତେ। ଚିଠିରେ ଲେଖିଲି, ଚିଠିରେ ଲେଖିଲି ଅନେକ କଥାକୁ, ଚିଠିଟାକୁ ଚିରିଦେଲ। କେମିତି ଜାଣିବି, କାହାକୁ ବୁଝିବି, ପାଉନ କି ମୋତେ ଭଲ, ପାଉନା କି ମୋତେ ଭଲ। ଚିଠି ମୋର ଟିକି ଉଡ଼ନ୍ତା ଚଢ଼େଇ, ଦେଲି ତାକୁ ମୁଁ ଉଡ଼େଇ। ଆକାଶ ରାଇଜେ ଚିଠି ଉଡ଼ିଗଲା, ରହିଛି ମୁଁ ଚାହିଁ ଚାହିଁ, ରହିଛି ମୁଁ ଚାହିଁ ଚାହିଁ, ରହିଛି ମୁଁ ଚାହିଁ।